ବନ୍ଧୁଗଣ, କର୍ମ ହିଁ ଭଗବାନ ହୋଇଥାଏ। ମଣିଷର କର୍ମର ଫଳ ତାକୁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ନିଜ କର୍ମକୁ ସର୍ବଦା ଠିକ୍ ରଖନ୍ତୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆଜି ଆମେ ଚର୍ଚ୍ଚା କରିବା ସେମାନଙ୍କ ପାଇଁ ଏହି ଆଗାମୀ ସମୟ କିଭଳି ରହିବ। ତେବେ ବନ୍ଧୁଗଣ, ମୁଁ ଆପଣଙ୍କୁ ମେଷ ରାଶିର ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛି। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିଗଣ, ଆସନ୍ତୁ ଭିଡ଼ିଓକୁ ଆଲୋଚନାକୁ ଆଗକୁ ନେବା। ଆପଣଙ୍କ ପାଇଁ ଏହି ସୂଚନାଟି ହେଉଛି ଏକ ଜନ୍ମରାଶି ଉପରେ ଆଧାରିତ। କିନ୍ତୁ ସବୁବେଳେ ଯଦି କହିବା ରାହୁ ଏବଂ ଶନିଙ୍କ କଥାକୁ ମଧ୍ୟଭାଗରେ ଆଣି ସମସ୍ତ ଲୋକ ଜ୍ୟୋତିଷକୁ କିମ୍ବା ପୂଜାପୂଜିକୁ ଏହି ଉପାୟକୁ ମଧ୍ୟ ଭିନ୍ନ ବା ଅକ୍ଷମ ବୋଲି ମନେ କରିଥାନ୍ତି। ମୁଁ କହିବାକୁ ଚାହୁଁଛି ଯେ ସେମାନେ ସମସ୍ତେ ଲୋକଙ୍କୁ ଭୟଭୀତ କରନ୍ତି ଏବଂ ଭୟ ଯୋଗୁଁ ଲୋକମାନେ ଭାବନ୍ତି ଯେ କେବଳ ରାହୁ ଏବଂ ଶନି ହିଁ ସମଗ୍ର ବିଶ୍ୱକୁ ପରିଚାଳନା କରିପାରିବେ ଏବଂ ଅନ୍ୟ କେହି ନୁହେଁ। କିନ୍ତୁ ଆପଣ ଲୋକମାନେ ସତ୍ୟ ଜାଣନ୍ତି ନାହିଁ। ଏହା ସତ୍ୟ ଯେ ଯେତେବେଳେ ରାହୁ ଓ ଶନି ଭଲ ଅଛନ୍ତି, ସେତେବେଳେ ଆପଣଙ୍କ ଜୀବନରେ ସଫଳତା ପାଇବେ। ଆପଣ ହଠାତ୍ ସମ୍ପତ୍ତିରୁ ଟଙ୍କା ରୋଜଗାର କରିପାରିବେ। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତି ଭଲ ନାହାନ୍ତି, ତେବେ ଆପଣ ଯେତେ ପ୍ରୟାସ କଲେ ମଧ୍ୟ ଆପଣଙ୍କ ଜୀବନରେ କେବେ ଭାଗ୍ୟବାନ ହୋଇପାରିବେ ନାହିଁ। ନା ଆପଣ କେବେ ଜୀବନରେ ଏକ ରଣନୀତି ସହିତ ଜୀବନଯାପନ କରିପାରିବେ, ନା ଆପଣଙ୍କର ବୈବାହିକ ଜୀବନ ଭଲ ରହିବ ଏବଂ ନା ଆର୍ଥିକ ସ୍ଥିରତା ରହିବ। ସେଥିପାଇଁ କୁହାଯାଏ ଯେ ଯଦି ଜନ୍ମକୁଣ୍ଡଳୀରେ ବୃହସ୍ପତି ଖରାପ ଅଛନ୍ତି, ତେବେ ଆପଣ ଯେତେ ପ୍ରୟାସ କଲେ ମଧ୍ୟ ଜୀବନରେ ଭୋଗର ପରିସ୍ଥିତି ସୃଷ୍ଟି ହେବ। ଏହା ସତ୍ୟ। ଯଦି ଆପଣ ବିଶ୍ୱାସ କରିବାକୁ ଚାହାନ୍ତି ଯେ, ତେବେ ଏହାକୁ ବିଶ୍ୱାସ କରିନିଅନ୍ତୁ। ବୃହସ୍ପତି ହେଉଛନ୍ତି ଭାଗ୍ୟର ଦାତା। ତେବେ ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଭାଗ୍ୟର କାରକ ମଧ୍ୟ କୁହାଯାଇଥାଏ। ଯଦି ତୁମେ ବିଶ୍ୱାସ କରୁନାହଁ, ତେବେ ମୁଁ କ'ଣ କରିପାରିବି? ଏହା ହେଉଛି କଟୁ ସତ୍ୟ। ତେବେ ମେଷରାଶିର ବନ୍ଧୁଗଣ, ଆଜିର ମୋର ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ କିଛି ନୂତନ ଶିକ୍ଷା ମିଳିବ ବା ନୂତନ ବୁଦ୍ଧି ବା ନୂତନ ଜ୍ଞାନ। କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଆରମ୍ଭ ହୋଇସାରିଛି। ଏବେ ପ୍ରତିଶୋଧ ନେବାର ସମୟ ଅଛି ଆପଣଙ୍କ ଜୀବନରେ। ହଁ ପ୍ରିୟ ମେଷରାଶିର ବନ୍ଧୁଗଣ, ଯେ ଗ୍ରହମାନଙ୍କର ଗୋଚରରେ ଏକ ବହୁତ ବଡ଼ ପରିବର୍ତ୍ତନ ଘଟୁଛି ଏବଂ ଏହି ପରିବର୍ତ୍ତନ ଏପରି ପ୍ରକାରର ଯେ ମୁଁ କେବଳ ଗୋଟିଏ କଥା କହିବି ଯେ ନୋଟ୍ସ ଛାପିବାକୁ ପ୍ରସ୍ତୁତ ହୁଅ। ଏବେ ଦେଖନ୍ତୁ କ'ଣ ହେଉଛି, କ'ଣ ଘଟୁଛି ଆପଣଙ୍କ ଜୀବନରେ। ଯେ ବର୍ତ୍ତମାନ ଦେବଗୁରୁ ବୃହସ୍ପତି, ଯିଏକି ଦ୍ୱାଦଶ ଘରେ ବ୍ୟତୀତ ତୁମ ଜନ୍ମ କୁଣ୍ଡଳୀରେ ମଧ୍ୟ ଭାଗ୍ୟ ଘରର କର୍ତ୍ତା, ତେବେ ଜନ୍ମ କୁଣ୍ଡଳୀର ତୃତୀୟ ଘରେ ମିଥୁନ ରାଶିରେ ଗୋଚର କରୁଛନ୍ତି। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ କୌଣସି ନା କୌଣସି ଗ୍ରହ କେଉଁଠି ନା କେଉଁଠି ଗୋଚର କରିବ। ତେବେ ଏଥିରେ ନୂଆ କ'ଣ ଅଛି? ଏଥିରେ ନୂଆ କ'ଣ ଅଛି ନା ଆଉ ପୁରୁଣା କ'ଣ ଅଛି? ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଯାଉଛି। ଘଟୁଥିବା ଘଟଣା ହେଉଛି ଯେ ଯେତେବେଳେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଭ୍ରମଣ କରନ୍ତି, ସେତେବେଳେ ମିଥୁନ ରାଶିର ଦେବଗୁରୁ ବୃହସ୍ପତିଙ୍କର ଫଳାଫଳ ଶୁଭ ହୁଏ ନାହିଁ। ଜଣେ ବ୍ୟକ୍ତି ତାଙ୍କ ଜୀବନରେ କୌଣସି ନିଷ୍ପତ୍ତି ନେଇପାରନ୍ତି ନାହାନ୍ତି, ତାଙ୍କ ଜୀବନରେ କୌଣସି ସ୍ଥିରତା ନାହିଁ ଏବଂ ସେ ଯାହା ଭାବନ୍ତି କିମ୍ବା ତାଙ୍କ ଜୀବନରେ କୌଣସି ପରିବର୍ତ୍ତନ କରିବାକୁ ଚାହାନ୍ତି, ଯେକୌଣସି ପରିବର୍ତ୍ତନ କରିବାକୁ ଚାହାନ୍ତି, ତାହା ସଫଳ ହୁଏ ନାହିଁ। ସେ ତାଙ୍କର ଇଚ୍ଛା ଅନୁସାରେ କୌଣସି ବି କାର୍ଯ୍ୟକୁ ହାସଲ କରିପାରିନଥାନ୍ତି ବା ସେଥିରେ ସଫଳତା ଲାଭ କରିପାରନ୍ତି ନାହିଁ। ତେବେ ବନ୍ଧୁଗଣ, ଏବଂ ଦ୍ୱିତୀୟ ସବୁଠାରୁ ବଡ଼ ସମସ୍ୟା ଥିଲା ଯେ ଯେତେବେଳେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଥିଲେ, ସେତେବେଳେ ରାହୁଙ୍କର ପଞ୍ଚମ ଦୃଷ୍ଟି ଏହା ଉପରେ ପଡ଼ୁଥିଲା। ଏହା ଉପରେ ବୃହସ୍ପତି ଆର୍ଦ୍ରା ନକ୍ଷତ୍ରରେ ଗୋଚର କରୁଥିଲେ, ରାହୁ ନକ୍ଷତ୍ରର ସମାନ। ଏହା ଯୋଗୁଁ ଆପଣ ଆପଣଙ୍କର ଜୀବନରେ ନିରନ୍ତର ନିରାଶ ଅନୁଭବ କରୁଥିଲେ, ମାନସିକ ଚାପର ସ୍ଥିତି ଥିଲା, ଆପଣଙ୍କର ବୈବାହିକ ଜୀବନ ଭଲ ନଥିଲା, ଆର୍ଥିକ ସଙ୍କଟ ଚାଲିଥିଲା। ଯେଉଁମାନେ ଆପଣଙ୍କର ନିଜର ଥିଲେ ସେମାନଙ୍କୁ ଭୁଲିଯାଅ। ଯେଉଁମାନେ ଆପଣଙ୍କର ନିଜର ଥିଲେ ସେମାନେ ମଧ୍ୟ ଆଜିକାଲି ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଆପଣଙ୍କୁ ଅପରିଚିତ କରିଦେଇଛନ୍ତି। କାରଣ ମେଷ ରାଶି, ଆପଣଙ୍କ ଜୀବନରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଆପଣଙ୍କ ଜୀବନରେ କେଉଁଠି ଭଲ ଆଉ କେଉଁଠି ଖରାପ ତାହା ସ୍ଥିତି କହିପାରୁନାହିଁ। କିନ୍ତୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଗୋଚରରେ ଏକ ବଡ଼ ପରିବର୍ତ୍ତନ ଘଟୁଛି। ପରିବର୍ତ୍ତନ ହେଉଛି 13 ଅଗଷ୍ଟ।
ଯାହା ଅଲରେଡ଼ି ବିତି ସାରିଛି, ସେହିଠାରୁ ଯେଉଁ ରାଶି ପରିବର୍ତ୍ତନ ଘଟୁଛି ବୃହସ୍ପତିଙ୍କର ମିଥୁନ ରାଶିରେ ଯେ ପର୍ଯ୍ୟନ୍ତ ଏହା ନିଜ ନକ୍ଷତ୍ରରେ ପୂର୍ଣ୍ଣ ବର୍ଷ ପ୍ରବେଶ କରୁଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ମିଥୁନ ରାଶିର ପ୍ରଥମ ପାର୍ଶ୍ୱ ପ୍ରଭାବ ହେଉଛି ଦେବଗୁରୁ ବୃହସ୍ପତି ପୁନର୍ବସୁ ନକ୍ଷତ୍ରରେ ଆସିବା ଯୋଗୁଁ ଏହା ବହୁତ ଚାପ ଅନୁଭବ କରୁଛି। ଏହା ଭଲ ହେଉଥିବା ଦେଖାଯିବ ଏବଂ ଦେବଗୁରୁ ବୃହସ୍ପତି ତାଙ୍କ ନକ୍ଷତ୍ରକୁ ଯିବା ମାତ୍ରେ ରାହୁଙ୍କ ଉପରେ ପଡ଼ିବାର ଦୃଶ୍ୟ ଦୂରମତ୍ତ ହେଉଛି। ଏହାର ପ୍ରଭାବ ସ୍ୱରୂପ ଆପଣଙ୍କୁ ବହୁତ କିଛି ଭୋଗ କରିବାକୁ ପଡ଼ିବ। ହେଲେ ସେହା କ'ଣ କ'ଣ, ଆପଣ କେଉଁ କେଉଁ କ୍ଷେତ୍ରରେ କ'ଣ ଭୋଗ କରିବେ, ତାକୁ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଏହି ଆଲୋଚନାକୁ ସଂକ୍ଷେପରେ ଜାଣନ୍ତୁ। ରାହୁ ଯିଏ ସେମାନଙ୍କର ଦୁର୍ବଳ କରୁଥିଲା, ସେମାନଙ୍କୁ ଦୁର୍ବଳ କରିବ। ପଞ୍ଚମ ଦୃଷ୍ଟିରୁ ବୃହସ୍ପତିଙ୍କ ଉପରେ ରାହୁର ଖରାପ ପ୍ରଭାବ ବନ୍ଦ ହୋଇଯିବ, ଯାହାର ଅର୍ଥ ଏହା ଏତେ ବଡ଼ ପରିବର୍ତ୍ତନ ଯେ ମୁଁ ଜାଣିପାରୁନାହିଁ ଯେ ଆପଣଙ୍କ ଜୀବନ ବିଷୟରେ କ'ଣ କହିବି। ଏବେ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି କହିବି ଯେ ଦେବଗୁରୁ ବୃହସ୍ପତି ପୁନର୍ବସୁ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଯାହାକି ଆପଣଙ୍କୁ ପ୍ରତିଫଳିତ ହେବ ସେପ୍ଟେମ୍ବର 2 ତାରିଖରୁ। ଆପଣଙ୍କ ଜୀବନରେ କ'ଣ ଘଟିବ ଶୁଣନ୍ତୁ। ପ୍ରଥମତଃ ଆପଣ ମେଷ ରାଶିର ଲୋକମାନେ ଆଜିକାଲି ଆପଣଙ୍କ ଜୀବନରେ ତିନି ଚାରୋଟି ଜିନିଷ ପାଇଁ ବହୁତ ଚିନ୍ତିତ, ଯାହା ମଧ୍ୟରୁ ପ୍ରଥମଟି ହେଉଛି ଆପଣଙ୍କର ଆତ୍ମବିଶ୍ୱାସ ଶୂନ୍ୟ ହୋଇଯାଇଥିଲା। ଏବେ ଆପଣ ଅନୁଭବ କରୁଛନ୍ତି ଯେ ମୋ ଠାରୁ କିଛି ହେବ ନାହିଁ। ସର୍ବପ୍ରଥମେ ଦେବଗୁରୁ ବୃହସ୍ପତି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବା ଆରମ୍ଭ କରିବେ। ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଶକ୍ତି ଏବଂ ଶକ୍ତି ପାଇବେ। ଆପଣ ଏହି ଦିନ କ'ଣ କରୁଛ ଯେ ଆପଣଙ୍କର ପରିବାର, ସମ୍ପର୍କୀୟ, ବନ୍ଧୁ ସମସ୍ତଙ୍କ ସହିତ ଆପଣଙ୍କର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଛି। ଏକ କୋଣରେ ମୁଁ କହିପାରିବି ଯେ ଆପଣ ଏକ ଅଜ୍ଞାତ ଜୀବନ ବଞ୍ଚୁଛ, କାରଣ ଏବେ ଆପଣ ଅନୁଭବ କରୁଛ ଯେ ମୋ ଠାରୁ କିଛି ହେବ ନାହିଁ। ଏହା ଜୀବନର ସବୁଠାରୁ ବଡ଼ ଭୁଲ। ଏବେ ଆପଣଙ୍କର ଯୋଗାଯୋଗ ବହୁତ ମଜବୁତ ହେବା ଆରମ୍ଭ କରିବ। କ'ଣ ଯୋଗୁଁ ହେବ? ସରକାରଙ୍କ ଠାରୁ, ସମ୍ପର୍କୀୟଙ୍କ ଠାରୁ, ନିଜର କିଛି କର୍ମଠାରୁ ଆପଣଙ୍କୁ କିଛି ଫଳପ୍ରାପ୍ତ ହେବାର ସମ୍ଭାବନା ବନୁଛି। ବନ୍ଧୁଗଣ, ଯଦି ଆପଣ କୌଣସି ଗବେଷଣାରେ ଲିପ୍ତ ଅଛନ୍ତି, ତେବେ ସେଥିରେ ସଫଳତା ପାଇବାର ସମ୍ଭାବନା ବନୁଛି। ବିକ୍ରୟ ଇତ୍ୟାଦିରେ କାମ କରୁଥିବା ଲୋକଙ୍କ ଜୀବନରେ ସଫଳତା ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଯିବ, କାରଣ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ପୁନର୍ବସୁ ନକ୍ଷତ୍ରକୁ ଯାଉଛନ୍ତି। ତେଣୁ ଆପଣଙ୍କ ଜୀବନରେ ଅନ୍ୟମାନଙ୍କ ପାଇଁ କାମ କରିବା ପରେ ଆପଣଙ୍କର ଅବସ୍ଥା ରାସ୍ତାର କୁକୁର ଭଳି ହୋଇଯାଇଛି। କେହି ଆପଣଙ୍କୁ ସେଠାରୁ ଦୌଡ଼ିବାକୁ ବାଧ୍ୟ କରୁଛି, କେହି ଆପଣଙ୍କୁ ଏଠାରେ ଦୌଡ଼ିବାକୁ ମଧ୍ୟ ସ୍ଥିରତା ରଖିଛି। କେତେବେଳେ ଆପଣ ଏହି ଆଶା ସହିତ ଯାଆନ୍ତି ତ କିଛି ଘଟିବ, ହେଲେ କିଛି ଘଟେ ନାହିଁ। କେତେବେଳେ ଆପଣ ସେହି ଆଶା ସହିତ ଯାଆନ୍ତି ଯେ କିଛି ଘଟିବ, ହେଲେ କ'ଣ ହେବ, ସେ ଘଟଣା କିଛି ଘଟି ହିଁ ନଥାଏ ଏବଂ ଆଉ କିଛି ଘଟିବ ନାହିଁ, ଏହା ଆପଣ ମନରେ ସ୍ଥିର କରନ୍ତି। ସମସ୍ତେ ଆପଣଙ୍କର ଜ୍ଞାନ ଏବଂ ଆପଣଙ୍କର କଠିନ ପରିଶ୍ରମର ପୂର୍ଣ୍ଣ ଲାଭ ନେଉଛନ୍ତି। ଏବେ ଆପଣ କ'ଣ କରିବେ? ଆପଣ ନିଜେ ନିଜକୁ ମଜବୁତ କରିବେ। ଏହା ଏକ ବହୁତ ବଡ଼ ଲାଭ। ଏବଂ ଯେତେବେଳେ ଆପଣ ନିଜକୁ ନିଜେ ମଜବୁତ କରିବେ, ଲୋକମାନେ ଦେଖିବେ ଯେ ଆପଣଙ୍କ ପାଖରେ ମଧ୍ୟ କିଛି ସମ୍ଭାବନା, କିଛି ଶକ୍ତି, କିଛି କ୍ଷମତା ଅଛି। ଏହା ବ୍ୟତୀତ ମେଷ ରାଶିର ଲୋକଙ୍କ ପାଇଁ ବୃହସ୍ପତି ଭାଗ୍ୟର ମାଲିକ ଏବଂ ଭାଗ୍ୟ ଘର ଦେଖୁଛି। ଏହାର ଅର୍ଥ ହେଉଛି ଏବେ ଆପଣଙ୍କ ଜୀବନରେ ତିନୋଟି ଜିନିଷ ପରିବର୍ତ୍ତନ ହେବ, ଯାହା ଆପଣ କେବେ ଭାବିନଥିଲେ। ପ୍ରଥମତଃ ଆପଣଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ ପଦୋନ୍ନତିର ପଦ ଖୋଲିବ ଆରମ୍ଭ ହେବ। ପଞ୍ଚମ ଘରର ଦୃଷ୍ଟିକୋଣରୁ ଏହି ବୃହସ୍ପତି ନବମ ଘରେ ଏବଂ ଏକାଦଶ ଘରର ଦୃଷ୍ଟିକୋଣ ଏକାଦଶ ଘରେ ଏବଂ ନବମ ଘରର ଦୃଷ୍ଟିକୋଣ ଏକାଦଶ ଘରେ ରହିବ। ଏକାଦଶ ଘର ହେଉଛି ଆମର ଲାଭର, ଆମର ସଫଳତାର ଏବଂ ଯେଉଁ କର୍ମ ଆମେ କରୁଥାଉ ତାହାର ଫଳର, ଆମର ଡିଜାୟାରର। ତେବେ ବୃହସ୍ପତି ଭାଗ୍ୟର ଘର ଆଡ଼କୁ ଦେଖୁଛନ୍ତି, ଭାଗ୍ୟକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଯେଉଁମାନଙ୍କର ବିଦେଶ ସହିତ ଯୋଗାଯୋଗ ଶେଷ ହୋଇଯାଇଥିଲା, ଯେଉଁମାନେ ବିଦେଶ ଯିବାର ସମସ୍ୟା ସମ୍ମୁଖୀନ କରୁଥିଲେ, ଭିସା, ପାସପୋର୍ଟ, ଗ୍ରୀନ୍ କାର୍ଡ଼ ଇତ୍ୟାଦି ସମସ୍ୟା ଥିଲା, ସେମାନଙ୍କର ଉନ୍ନତି ଆରମ୍ଭ ହେବ। ମେଷ, ଆପଣଙ୍କ ଜୀବନର ସବୁଠାରୁ ବଡ଼ ଲାଭ ହେବ ଯେ ଆପଣଙ୍କର ପିତାଙ୍କ ସହିତ ମତଭେଦ ଏବଂ ଆପଣଙ୍କ ଜୀବନରେ ଆପଣଙ୍କ ପିତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅଶାନ୍ତି ଧୀରେ ଧୀରେ ତାହା ଉନ୍ନତିର ପରିସ୍ଥିତି ବିକଶିତ ହେବା ସମ୍ଭାବନା ହେବ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାଇ ଭଉଣୀଙ୍କ ସହ ଜଡ଼ିତ ସମ୍ପତ୍ତି ବିବାଦ, ପାରିବାରିକ ଟଙ୍କା ବିବାଦ କିମ୍ବା କୌଣସି ପାଣ୍ଠି ଯାହା କୌଣସି ସ୍ଥାନରେ ଆସୁନଥିଲା, ତାହା ଏବେ ଆପଣଙ୍କ ଜୀବନରେ ଧୀରେ ଧୀରେ ଆସିବା ଆରମ୍ଭ ହେବ। ଏହା ହେଉଛି ସବୁଠାରୁ ବଡ଼ ଲାଭ। ବୃହସ୍ପତି ଭାଗ୍ୟର ଘର ଆଡ଼କୁ ଦେଖୁଛନ୍ତି। ଆପଣ ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ କଠିନ ପରିଶ୍ରମ କରୁଥିଲେ, ପଦୋନ୍ନତି ବିଷୟରେ ଭୁଲି ଯାଆନ୍ତୁ।
ଲୋକମାନେ ଆପଣଙ୍କର ବୋନସ୍ ଖାଇ ବେକାର ବସିଥିଲେ, ତେଣୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହି ସମୟରେ ପଦୋନ୍ନତି ମିଳିବ। ମେଷ ରାଶି, ଆପଣଙ୍କ ଜୀବନରେ ମଧ୍ୟ ବୋନସ୍ ଟଙ୍କା ଆସିବାର ସମ୍ଭାବନା ଅଛି, କାରଣ ଦେବଗୁରୁ ବୃହସ୍ପତି ଏକ ବହୁତ ଶକ୍ତିଶାଳୀ ଏବଂ ସୁପର ଶକ୍ତିଶାଳୀ ସ୍ଥିତିରେ ଆସୁଛନ୍ତି। ଏହା ବ୍ୟତୀତ ଦେଖନ୍ତୁ ଏଠାରେ କ'ଣ ହେବ, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ବୃହସ୍ପତି ଏକାଦଶ ଘରକୁ ଦେଖୁଛନ୍ତି। ବର୍ତ୍ତମାନ ବୃହସ୍ପତି ଏକାଦଶ ଘରକୁ ମଜବୁତ କରୁଛନ୍ତି, ତା ଉପରେ ରାହୁ ଏକାଦଶ ଘରକୁ ଶକ୍ତିଶାଳୀ କରୁଛନ୍ତି। ତେଣୁ ଯାହା ହେଉ ଆପଣଙ୍କର କିଛି ନା କିଛି ଶୁଭ ତ ନିଶ୍ଚିନ୍ତ ରୂପରେ ଘଟିବ, ଯାହା ଆପଣ କେବେ ପରିକଳ୍ପନା କରିନଥିବେ। ଏକାଦଶ ଘରେ ରାହୁ ଏକାଦଶ ଘରକୁ ମଜବୁତ କରୁଛି, ତେଣୁ ଆପଣ ଯେଉଁ ବ୍ୟବସାୟରେ ଦୀର୍ଘ ସମୟ ଧରି ଲଗାତାର କ୍ଷତି ସହୁଥିଲେ, ତାହା ଲାଭରେ ପରିଣତ ହେବା ଆରମ୍ଭ କରିବ। ମୁଁ ଆପଣଙ୍କୁ ଏହି ସବୁଠାରୁ ବଡ଼ ଲାଭ କହୁଛି, ଅର୍ଥାତ୍ ଯେଉଁମାନେ ଭାବନ୍ତି ଯେ ଏବେ ବ୍ୟବସାୟ ଚାଲିବ ନାହିଁ, ବ୍ୟବସାୟ ଛାଡ଼ି ଦିଅନ୍ତୁ, ସେମାନେ ଘରେ ବସିଥିବା ଆଦୌ ନୁହେଁ। ଆପଣଙ୍କର ବ୍ୟବସାୟ ଧୀରେ ଧୀରେ ଲାଭ କରିବ ଆରମ୍ଭ କରିବ। ଏହା ସହିତ ଯେଉଁମାନେ ଆଧ୍ୟାତ୍ମିକ, ନ୍ୟାୟିକ, ଆର୍ଥିକ ସମ୍ପର୍କିତ କାର୍ଯ୍ୟ ସହିତ ଜଡ଼ିତ, ଯେଉଁମାନେ କୃଷି କିମ୍ବା ଚିକିତ୍ସା କ୍ଷେତ୍ର ସହିତ ଜଡ଼ିତ, ଆପଣଙ୍କ ପାଇଁ ସଫଳତା 10 ଗୁଣ ବୃଦ୍ଧି ପାଇବ। ଯେଉଁମାନେ ସରକାରୀ ଏବଂ ପ୍ରଶାସନିକ କ୍ଷେତ୍ରରେ ଆକାଉଣ୍ଟିଂ ଇତ୍ୟାଦି ସହିତ ଜଡ଼ିତ, ଆପଣ ବହୁତ ସଫଳତା ପାଇବେ। ବୃହସ୍ପତି ଆପଣଙ୍କୁ ଅନ୍ୟ କ୍ଷେତ୍ରରେ ଟଙ୍କା ଦେବାକୁ ଯାଉଛନ୍ତି, ଏହା ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହା ବ୍ୟତୀତ ମେଷ ରାଶିର ଲୋକଙ୍କ ପାଇଁ ସପ୍ତମ ଘରେ ବୃହସ୍ପତିଙ୍କର ଦୃଷ୍ଟିର ଅର୍ଥ କ'ଣ? ଏତେ ଦିନ ଧରି ଆପଣ ଚାହୁଁଥିଲେ ଯେ ଦରମା ଅଧିକ ବୃଦ୍ଧି ନ ହୁଏ, କିନ୍ତୁ କିଛି ସ୍ଥିରତା, କିଛି ତ ଚାକିରି ସ୍ଥିର ହେବ। ଏହାର ଅର୍ଥ ହେଉଛି ଇଚ୍ଛିତ ପରିବର୍ତ୍ତନ ଘଟିବ। ଏହି କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଲାଭର ସମ୍ଭାବନା ଦେବା ଆରମ୍ଭ କରିବେ। ଏହା ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ଉନ୍ନତ କରିବ। ଏହା ଆପଣଙ୍କର ଜୀବନସାଥୀଙ୍କ ଠାରୁ ପାର୍ଥକ୍ୟ ଏବଂ ପୃଥକରଣରୁ ସମାପ୍ତ କରିବ। ମୁଁ ଆପଣଙ୍କୁ ବଡ଼ ବ୍ୟବସାୟ ପାଇଁ ଏକ ବହୁତ ବଡ଼ କଥା କହୁଛି। ବାଣିଜ୍ୟ ପାଇଁ ଗୁରୁ ବ୍ୟତିନ ବା ବାଣିଜ୍ୟରେ ସଫଳତା ପାଇଁ ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ସୁନିଶ୍ଚିତ ରୂପରେ ଏବେ ପ୍ରାପ୍ତ ହେବାକୁ ଯାଉଛି। ଯାହା ବି ଆପଣ ବ୍ୟବସାୟ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ତ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଏବଂ ଏହାର ଅର୍ଥ ହେଉଛି ମେଷ ରାଶିର ଲୋକମାନେ ଆପଣଙ୍କ ଜୀବନରେ ଏକ ବଡ଼ ଆପଣ ସାଥୀ ପାଇବେ। ଏହା ବ୍ୟତୀତ ମେଷ ରାଶିର ଲୋକମାନେ, କାରଣ ବୃହସ୍ପତି ଯେହେତୁ ସପ୍ତମ ଘରକୁ ଦୃଷ୍ଟି କରୁଛନ୍ତି, ତେବେ ଆପଣଙ୍କର ସ୍ଥାନାନ୍ତରଣ, ଆପଣଙ୍କ ପସନ୍ଦର ସ୍ଥାନରେ ଆପଣଙ୍କୁ ରହିବାର ସୁଯୋଗ ମିଳୁଛି। ଆପଣଙ୍କୁ ଏପର୍ଯ୍ୟନ୍ତ ମୁଖ୍ୟ କଥା କହିନାହିଁ। ବୃହସ୍ପତି ମଧ୍ୟ ଏକାଦଶ ଘରକୁ ଦେଖୁଛନ୍ତି। ମୁଁ ଆପଣଙ୍କୁ ସପ୍ତମ ଘର ବିଷୟରେ କହିଛି। ଏକାଦଶ ଘରକୁ ଦେଖିବାର ଅର୍ଥ କ'ଣ ନା ପିଲାମାନଙ୍କୁ ଠାରୁ ଆପଣ ଖୁସି ପାଇବ। ଆପଣଙ୍କୁ କୌଣସି ବଡ଼ ପ୍ରକଳ୍ପର ମୁଖ୍ୟ କରାଯିବ। ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯିବ। ଏହା ବ୍ୟତୀତ ବୁଝାଯାଏ ଯେ ଯଦି ବ୍ୟବସାୟରେ କୌଣସି ସ୍ଥାନରେ ଏକ ବଡ଼ ପାଣ୍ଠି ଫସିଯାଇଥିଲା, ତେବେ ତାହା ମଧ୍ୟ ମୁକ୍ତି ପାଇବ। ଏବେ ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର କୁଣ୍ଡଳୀର ଦ୍ୱାଦଶ ଘରର ଅଧିପତି ଏବଂ ଏହା ତୃତୀୟ ଘରେ ଅଛି। କିଛି ସମୟ ପାଇଁ ବୈବାହିକ ଜୀବନରେ ପୃଥକୀକରଣ ହୋଇଥିଲା, ଏଥିରେ ଉନ୍ନତି ହେବ। କିଛି ଲୋକ ଆପଣଙ୍କୁ କୌଣସି ପ୍ରକାରର ଘୋଟାଲା, ଠକେଇ, ମିଥ୍ୟା ଅଭିଯୋଗରେ ଫସାଇବାକୁ ଚାହୁଁଥିଲେ ଏବଂ ସଫାଇ ପରେ କ'ଣ କରିବେ, ଏହା ଆପଣଙ୍କର ପ୍ରତୀକ ଭାବରେ ସ୍ଥିତିକୁ ସମାପ୍ତ କରିବ। ଏହି ଜିନିଷ ଗୁଡ଼ିକ ଯୋଗୁଁ ଯେଉଁ ସମସ୍ୟା ଚାଲିଛି, ଏବେ ତାର ସମାପ୍ତ ଘଟିବ। ଏବେ କାହାରି ପାଖରେ ଆପଣଙ୍କର ସ୍ଥିତିକୁ ସମାପ୍ତ କରିବାର କ୍ଷମତା ନାହିଁ। ଯେଉଁମାନେ ଆପଣଙ୍କର ଶତ୍ରୁ ଭଳି ବ୍ୟବହାର କରୁଥିଲେ, ଏବେ ସେଇମାନେ ହିଁ ଆପଣଙ୍କ ସହିତ ମିତ୍ରତାର ହାତ ବଢ଼ାଇବେ। ବା ଯେଉଁମାନେ ବି ଆପଣଙ୍କର କ୍ଷତି କରିବାକୁ ଚାହୁଁଥିଲେ, ଏବେ କେହି ବି ଆପଣଙ୍କର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ଏବେ ମୁଁ ଯାହା କହୁଛି, ମୁଁ ତାହା ବାୟୁରେ କହୁନାହିଁ ବା ମୁଦ୍ଦା ଏବଂ ମୁଦ୍ଦା ବ୍ୟତୀତ ମୁଁ ବ୍ୟବହାରିକ ଭାବରେ କହୁଛି, ଅର୍ଥାତ୍ ମୁଁ କିଛି ଭିନ୍ନ କହୁନାହିଁ। ଏହି କଥା ଗୁଡ଼ିକ ମନେ ରଖନ୍ତୁ। ଏହା ବ୍ୟତୀତ ଏହା ଆପଣଙ୍କର ଅହଙ୍କାର ଓ କ୍ରୋଧକୁ ମଧ୍ୟ ଶାନ୍ତ କରିବ। ଆପଣଙ୍କର ବୃଦ୍ଧି ଏବଂ କଳୁଷିତ ହୋଇଯାଇଥିଲା, ତାହା ଏବେ ସମ୍ପର୍କୀୟ ସାମାଜିକ ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ସମନ୍ୱୟକୁ ନଷ୍ଟ କରିଦେଲା। ଆପଣଙ୍କର ବୈବାହିକ ଜୀବନରେ ଏତେ ସନ୍ଦେହ ଓ ବିଭ୍ରାଟ ଥିଲା ଯେ ସ୍ୱୟଂଚାଳିତ ବିଭ୍ରାଟ ସୃଷ୍ଟି ହେଇଥିଲା। ଏହି ଜିନିଷ ଗୁଡ଼ିକରେ ଉନ୍ନତିର ପ୍ରଚଣ୍ଡ ସମ୍ଭାବନା ଦେଖିବ। ଏବଂ ମୁଁ ଆପଣଙ୍କୁ ଏକ ଅତି ଭିତରର କଥା କହିବାକୁ ଯାଉଛି। ସାଧାରଣତଃ ଏପରି ବିଷୟଗୁଡ଼ିକୁ ସୋସିଆଲ ମିଡ଼ିଆରେ ଖୋଲାଖୋଲି ଭାବରେ କହିବା ଉଚିତ ନୁହେଁ। ଆପଣ କିଛି ଭୁଲ କଥାରେ ଫସି ରହିଛ କିମ୍ବା ଆପଣଙ୍କ ଭିତରେ ଭୟ ଅଛି ଯେ ଏହି ଜିନିଷ ଗୁଡ଼ିକ ବାହାରକୁ ଆସିବା ପରେ ଲୁଚି ରହିଥିବା ବିବାଦ ଏବେ କ'ଣ ହେବ। ଟଙ୍କା ଶକ୍ତି ଆସୁଛି ଭାଇ, ବିବାଦ ଆସିବ।
ତାକୁ ଆସିବାକୁ ଦିଅ, କିଛି ଫରକ ପଡ଼େ ନାହିଁ। ତେଣୁ ଲୁଚି ରହିଥିବା ବିବାଦ କିମ୍ବା ଗୁପ୍ତ କଥା ପ୍ରକାଶ ପାଇବା, ଯାହା ଆପଣଙ୍କର ବ୍ୟକ୍ତିଗତ ଜୀବନ କିମ୍ବା ଚରିତ୍ର ଇତ୍ୟାଦି ସହିତ ଜଡ଼ିତ, ତାହା କିଛି ବି ଫରକ ପକାଇବ ନାହିଁ। ମନରେ ଭାବ ଭାଇ, ଯାହା କରିବାର ଅଛି ତାହା କର। ଏବେ ମୁଁ ଆଗକୁ ବଢ଼ୁଛି, ମୋତେ ଏବଂ ଏହାକୁ ରୋକିବାର ଶକ୍ତି କାହାର ନାହିଁ। ଏହି ଚିନ୍ତାଧାରା ମନରେ ଆଣନ୍ତୁ। ଜୀବନରେ ଅନେକ ପ୍ରକାରର ଖୁସି, ସମ୍ଭାବନା ସବୁକିଛି ଲାଭ କରିବେ। ତେବେ ମୋତେ ଅଟକାଇବାର ଶକ୍ତି କାହାର ନାହିଁ, ଏହି ଭାବନା ମନେ ରଖନ୍ତୁ। ତଥାପି ଏହାର ପ୍ରଭାବକୁ ଉନ୍ନତ କରିବା ପାଇଁ କ'ଣ କରିବେ? ଆପଣଙ୍କ ହାତରେ ଏକ ହଳଦିଆ ସୂତାକୁ ବାନ୍ଧି ରଖନ୍ତୁ ଏବଂ ପ୍ରତି ଗୁରୁବାର ଏହାକୁ ପରିବର୍ତ୍ତନ କରନ୍ତୁ କିମ୍ବା ମାସର ପ୍ରଥମ ଗୁରୁବାରରେ ଏହାକୁ ପରିବର୍ତ୍ତନ କରନ୍ତୁ। ଦ୍ୱିତୀୟରେ, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରର ଜପ କରନ୍ତୁ। କୌଣସି ପରିସ୍ଥିତିରେ ଏହି ମନ୍ତ୍ର ଜପ କରିବା ବନ୍ଦ କରନ୍ତୁ ନାହିଁ। ଏବଂ ଏହା ବ୍ୟତୀତ ଯଦି ଆପଣ ପ୍ରତିଦିନଙ୍କ ଜୀବନରେ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ହଂ ହନୁମନ୍ତେ ନମ ଜପ କରନ୍ତୁ। ଏବେ ଦେଖନ୍ତୁ ମେଷରାଶିର ଲୋକମାନେ, ଏହି ପରିବର୍ତ୍ତନ ସାଧାରଣ ପରିବର୍ତ୍ତନ ନୁହେଁ ଭାଇ, ଏହା ଏକ ବହୁତ ବଡ଼ ପରିବର୍ତ୍ତନ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ଜୀବନକୁ ବଦଳାଇ ଦେବ। ତେଣୁ ମେଷରାଶିର ଲୋକମାନେ, ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆରମ୍ଭ ହୋଇସାରିଛି। ଏବେ ଆପଣଙ୍କର ପ୍ରତିଶୋଧ ସମ୍ପୂର୍ଣ୍ଣ ହେବ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସବୁକିଛି କହିସାରିଛି। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ ସୂଚନାପ୍ରଦ ସୂଚନା ସହିତ ଦେଖାଯିବା। ତେବେ ଆପଣଙ୍କୁ ଧନ୍ୟବାଦ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏହା ସହିତ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଲାଭ ହେଉ, ଏହା ମୋର ମହାଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା।